ଆସିଥିଲୁ। ଆଉ ଏବେ ରିଟର୍ନ କରିସାରିକି ଆମେ ଆମର ତାଳଚେର ବସ୍ ଷ୍ଟାଣ୍ଡରେ ଅଛୁ। ବର୍ତ୍ତମାନ ଖାଇବୁ ଆମେ। ଆଉ ଖାଇସାରିଲା ପରେ ବସ୍ ଷ୍ଟାଣ୍ଡ ଆପଣଙ୍କୁ ଦେଖେଇବି, ଆଉ ଆମେ ରାସ୍ତାରେ ଗଲାବେଳେ କିଛିଟା ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ଆଉ ଏମିତି କଥା। ଇଏ ଦେଖିପାରୁଥିବ, ଆମ ଖାଇବା ବି ପଳେଇ ଆସିଲାଣି ଟେବୁଲ ଉପରକୁ, ଦେଖିପାରୁଥିବ। ଆଉ ଏବେ ଖାଇବୁ। ଖାଇସାରିଲା ପରେ ଆମେ ଭିଡ଼ିଓ କିଛିଟା ମାନେ ଦେଖେଇଦେବି ତମକୁ। ତାପରେ ଆମେ ବାଇକ୍ରେ ଟ୍ରାଭେଲିଂ କରିବୁ ଖରାରେ। ଆଉ ଏମିତି କଥା।
ସାଙ୍ଗମାନେ, ଇଏ ଦେଖିପାରୁଥିବ, ଆମେ ଏବେ ଖାଇକି ବାହାରିଲୁ। ଏବେ ଆମେ, ମୁଁ କହୁଥିଲି ଯେ ଆପଣଙ୍କୁ ଖାଇସାରିଲା ପରେ ବସ୍ ଷ୍ଟାଣ୍ଡଟି ଦେଖିବେ ଆମେ। ଦେଖନ୍ତୁ, ଏ ହୋଟେଲରେ ଖାଇଲୁ। ହୋଟେଲଟିର ନାଁ ହେଉଛି କଳିଙ୍ଗ ହୋଟେଲ। ଆପଣ ଦେଖିଥିବେ, ଯିଏ ତାଳଚେର ଆସିଥିବେ ସେ ଦେଖିଥିବେ। ଆଉ ଏବେ ଆମେ ତାଳଚେରରେ ଟିକେ ବସିବୁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ବସିବୁ ଟିକେ, ହାୱା, ଥଣ୍ଡା ହାୱା ଖାଇସାରିଲା ପରେ ଭିତରେ ବସିବାକୁ ଭଲ ଲାଗୁଛି। ଆଉ ଆସନ୍ତୁ ଦେଖିବା ବସ୍ ଷ୍ଟାଣ୍ଡଟିକୁ। ସାଙ୍ଗମାନେ, ଦେଖିପାରୁଥିବ, ମୁଁ କହୁଥିଲି ଆପଣଙ୍କୁ ଆଉ ଟିକେ ବସିଲେ ଥଣ୍ଡା ଲାଗିବ। ଆଉ ଏଠି ଥଣ୍ଡା ଲାଗିବାର ନାଁ ନାହିଁ, ପୁରା ଝାଳ ଇଏ ଦେଖିପାରୁଥିବ କେମିତି ବହୁଛି।
देखा आपने लापरवाही का नतीजा है।
ଆଉ ବର୍ତ୍ତମାନ ଇଏ ସ୍ପାଇସ୍ ସବୁ ଦେଖ, ସ୍ପାଇସ୍ ସବୁକୁ ମୁଁ ପିଇବି ବର୍ତ୍ତମାନ। ପୁରା ଅଲଗା ପ୍ରକାର ଝାଳ ବାହାରୁଛି। ଆମେ ଏବେ ବାହାରିକି ଯିବୁ, ଆଉ ରହିହେବନି ଯେଉଁ ଖରା କାଟୁଛି। ତା ବଦଳ ଆମେ ଖରାରେ ଖରାରେ ପଳେଇଲା ମାନେ ଠିକ୍ ହେବ। ଏ ଦେଖିପାରୁଥିବ ସ୍ପାଇସ୍ ସବୁ। ବର୍ଷା କେଡ଼େ ଜୋରେ ଉଠେଇଲାଣି। ଆଉ ଭାବୁଛୁ ବର୍ଷା ଯଦି ହୁଅନ୍ତା ଭଲ ହୁଅନ୍ତା, ପୁରା ଭିଜି ଭିଜି ପଳାନ୍ତୁ। ଆଉ ସକାଳୁ ତ ଗାଧେଇକି ଆସା ହେଇଛି, ପୁଣି ଆଉ ଥରେ ଗାଧେଇ ଦେବୁ ବାରିଶ ମେ और क्या। ଆଉ ଏମିତି କଥା। ସେଥିପାଇଁ ଆମ ପାଲା ପିଲା ଗୋଟେ ଦେଖା ହେଇଗଲା, ସେ ଲାଜରେ ପଳଉଛି, ଦେଖିପାରୁଥିବ। ଆଉ ସେ ତାର ସଫଲଟିକୁ ହଲେଇ ହଲେଇ ପାଟିରେ ପୁରେଇବ ବୋଲି ଭାବୁଥିଲା, ସେ ଲାଜରେ ପଳେଇଲା ସେପଟେ। ଆଉ ଏମିତି କଥା। ଆମେ ଜଷ୍ଟ ଏବେ ମୁଁ ସ୍ପାଇସ୍ ସବୁଟା ପିଉଛି।
कैसे कैसे लोग रहते हैं यार यहाँ पर।
2 ମିନିଟ୍ ବସିକି ଆମେ ପୁଣି ବାହାରିବୁ। ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ସବୁ ବାହାରିବା ପୂର୍ବରୁ। ଆଉ
ସାଙ୍ଗମାନେ, ଏବେ ଦେଖିପାରୁଥିବ, ଆମେ ଏବେ ବାହାରିବୁ। ଆଉ ଏ ଦେଖିପାରୁଥିବ ବସ୍ ଷ୍ଟାଣ୍ଡ, ଇଏ ଆମର ତାଳଚେର ବସ୍ ଷ୍ଟାଣ୍ଡ। ଏବେ ଆମର ସେ ଲକ୍ଷ୍ମୀ ଲାଗିଛି କଟକ ଭୁବନେଶ୍ୱର, ଆଉ ସେପଟେ ଆମର ଶନି ବସ୍ ଲାଗିଛି ତାଳଚେର ଆଉ କାମାକ୍ଷା। ଏ ଦେଖିପାରୁଥିବ, ଏବେ ଆମେ ଚାଲିଲୁ। ଖରା ବହୁତ ହେଉଛି। ବାଇକ୍ ଆମ ସାଇଡ଼ରେ ଠିଆ କରିଦେଇଛୁ। ଆଉ ଏ ଦେଖିପାରୁଥିବ ଆମର ସେ ଲକ୍ଷ୍ମୀ ବସ୍ କଟକ ଭୁବନେଶ୍ୱର, ବରମୁଣ୍ଡା। ଆଉ କିଏ ଗୋଟେ ଫୋନ୍ କଲା?
ସାଙ୍ଗମାନେ, ଇଏ ଦେଖିପାରୁଥିବ, ମୁଁ ତ ବସ୍ ଷ୍ଟାଣ୍ଡରୁ ବାହାରିବା ପୂର୍ବରୁ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇଲି। ଏବେ ଆମେ ପୁରା ରାସ୍ତାରେ ଯାଉଛୁ, ପୁରା ହାଇୱେ ଦେଖିପାରୁଥିବ। ଆମର ପଛଆଡ଼େ ଆମ ବାଇକ୍ ଆସୁଛି, ଆମେ ତା ଆଗରେ ଆସୁଛୁ।
अच्छा, ठीक है।
ଇଏ ଦେଖିପାରୁଥିବେ ଭାଇ, ଆମ ପାଲଡ଼ା ଲାଗିଛି। ଦେଖିପାରିଲେ ତ, ଆମର ପାଲଡ଼ା ଯିବାକୁ ସବୁ ଏଠି ଅଛି। ବାରକୋଟ, ପାଲଡ଼ା, ଝାରସୁଗୁଡ଼ା, କେନ୍ଦୁଝର ସବୁ ବୋର୍ଡ଼ ମରା ହେଇଛି ଏଠି, କେଉଁ କେଉଁ ଜାଗା କେତେ କିଲୋମିଟର। ଆଉ ଆଗକୁ ଆମର ସମଲ ବରେଜେ ଅଛି, ଆପଣ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ବି ମୁଁ ଆପଣଙ୍କୁ ଆଜି ଦେଖେଇଦେବି ସେଠି କ'ଣ କେମିତି ସିଷ୍ଟମ୍। ଆଉ ପାଣି ଏବେ ବଢ଼ି ଚାଲିଛି, ଏବେ ତ ଆମ ଲକ୍ଷ୍ମୀ ପୂଜା ଚାଲିଛି, ପାଣି ଏବେ ବଢ଼ିବା ଟାଇମ୍, ଛିଡ଼ିବା ଟାଇମ୍ ବି ଆସିବ। ବର୍ତ୍ତମାନ ଆମେ।
ବ୍ରିଜ୍।
चलो भाई।
ସାମାନେ, ମୁଁ ତ ସମଲ ବ୍ରିଜ୍ ଏବେ ପୁରା ମଝି, ଆଉ ଆପଣଙ୍କୁ କିଛି ଭ୍ୟୁ ଦେଖେଇଲି। ଆଉ ବ୍ରିଜ୍ ମଝିକୁ ଆସିବା ପୂର୍ବରୁ ଇଏ ଦେଖିପାରୁଥିବ ପାଣି କେମିତି ଯାଉଛି। ଇଏ ଦେଖିପାରୁଥିବ ପାଣି ପୁରା ଭୟଙ୍କର ପାଣି ଛାଡ଼ିଛି ଗେଟ୍, ସମଲ ବ୍ରିଜ୍ ଗେଟ୍ ଛାଡ଼ିଛି। ଇଏ ଦେଖିପାରୁଥିବ ପାଣି, ଆମର ଦୁଇଟି ଗେଟ୍ ଛାଡ଼ିଛି। ଆଉ ଉପର ପାଖ ବି ଦେଖେଇଦେବି ଆପଣଙ୍କୁ। ଆଉ ଇଏ ଦେଖିନିଅ ତଳ ପାଖ ଆମର, ସେଇ ଯେଉଁ ବ୍ରିଜଟି ମଝିରେ ଆଗକୁ ଦେଖାଯାଉଛି ତଳପଟ ସାଇଡ଼୍ରେ, ଇଏ ଦେଖିପାରୁଥିବେ ଆମ ରେଲୱେ ବ୍ରିଜ୍, ଯିଏକି ରେଲୱେ ବ୍ରିଜ୍ ଏବେ କମ୍ପ୍ଲିଟ୍ ହେଇଗଲାଣି। ଏବେ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ବର୍ଷ ବାକି ଅଛି, ଆମର ଟ୍ରେନ୍ ଗଡ଼ିବ ଆଉ ଟ୍ରେନ୍ଟି ପାଲଡ଼ା ଦେଇକି ଆମର ଯିବ। ଏଥିପାଇଁ ଆମର ସରିସାରିଲାଣି ବ୍ରିଜ୍ କମ୍ପ୍ଲିଟ୍, ଅଧାରେ ଥିଲା। ଆଉ ଆସନ୍ତୁ ତଳ ପାଖ ତ ଦେଖିଦେଲେ ଆପଣ, ଦୁଇଟା ଗେଟ୍ ଛାଡ଼ିଛି ସମଲ ବ୍ରିଜ୍ର। ଆଉ କେଉଁ କେଉଁ ଗେଟ୍ ଦୁଇଟି ଛାଡ଼ିଛି ସେଟା ବି ଆପଣଙ୍କୁ କହିବି। ଆସନ୍ତୁ ଉପର ପାଖ ଟିକେ ଦେଖିଦେବା। ଆଉ ଆମର ଆଉ ଗୋଟେ ଜିନିଷ ସେଇ ଦେଖିପାରୁଥିବେ, ସେପଟ ଲାଇନ୍ରେ ପାଣି ଆସୁଛି ସେଇଠି, ତାକୁ ଟରବାଇନ୍ କୁହନ୍ତି। ଟରବାଇନ୍ ବି ଆପଣଙ୍କୁ ଦେଖେଇଦେବି, ଟରବାଇନ୍ର କାମ କ'ଣ, କ'ଣ ପାଇଁ ଟରବାଇନ୍ ପାଣି ଷ୍ଟକ୍ ରଖାହେଇଛି, କ'ଣ ପାଇଁ ଟରବାଇନ୍ ଛଡ଼ା ହୁଏ, ବନ୍ଦ ହୁଏ, ସେଟା ବି ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ ବ୍ରିଜ୍ ଉପର ପାଖ ଟିକେ ଦେଖିଦେବା। ଇଏ ଦେଖିପାରୁଥିବ ସାଙ୍ଗମାନେ, ଇଏ ଉପର ଗେଟ୍, ଇଏ ପାଣି କେମିତି ଆସୁଛି ଆପଣ ଛାଡ଼ିଛି ଆମର ଉପର ପାଖ। ଇଏ ଦେଖିପାରୁଥିବେ ଉପର ପାଖ। ଆଉ ଇଏ ଦେଖିପାରୁଥିବେ କେଉଁ କେଉଁ ଗେଟ୍ଟି ଛଡ଼ା ହେଇଛି, ଏବେ ମୁଁ ଆପଣଙ୍କୁ କହିବି। ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ଆମର 14 ନମ୍ବର ଗେଟ୍। ଇଏ ଦେଖନ୍ତୁ, ଏଠି ଲେଖା ହେଇଛି ଆମର 14 ନମ୍ବର। ଇଏ ଦେଖିପାରୁଛନ୍ତି ନା ନାଇଁ? ଆମର 14 ନମ୍ବର ଗେଟ୍ ଦେଖନ୍ତୁ, ଇଏ ଆମ 14 ନମ୍ବର ଗେଟ୍ ଛାଡ଼ିଛି, ପୁରା 14 ନମ୍ବର ପୁରା ଫୁଲ୍ ଛାଡ଼ିଛି। ଆଉ ଗୋଟିଏ ଗେଟ୍ ହେଲା ଆମର 16 ନମ୍ବର, ଆସନ୍ତୁ ଦେଖିବା। ସରି ଭାଇ, କ୍ଷମା କରିଦେବେ, ଏଠି 16 ନମ୍ବର ନାହିଁ, ଇଏ ଆମର 18 ନମ୍ବର ଗେଟ୍
कौन है ये लोग? कहां से आते हैं ये?
ଛାଡ଼ିଛି। ଏ ଦେଖିପାରୁଥିବ କେମିତି ଭୟଙ୍କର ପୁରା ପାଣି କେମିତି ପୁରା ଆସୁଛି ପୁରା। ଏ ଦେଖିପାରୁଥିବ ଭୟଙ୍କର ପାଣି, ପୁରା ଭୟଙ୍କର ପାଣି ପୁରା। ଇଏ ଦେଖିପାରୁଥିବ ପୁରା, ଦେଖିଲେ ଉପରୁ ବି ଆମକୁ ଭୟ ଲାଗୁଛି। ଚାଲ ଯିବା ଉପର ସାଇଡ୍। 18 ନମ୍ବର ଗେଟ୍ଟି ଖୋଲା ହେଇଛି, କେମିତି ପାଣି ଆସୁଛି ଆସନ୍ତୁ ଆପଣଙ୍କୁ ଦେଖେଇଦେବି। ଏ ଦେଖିପାରୁଥିବ ସେ କଣକୁ ଏ କଣ ପାଣି ଲିକ୍ କରୁଛି, ଆଉ ମଝିରେ ହାଲକା ଯାଉଛି, ବେଶୀ ସାଇଡ଼୍ରେ ପାଣି ଛଡ଼ା ଯାଉଛି, ଯେହେତୁ ଆମର ଗେଟ୍କୁ କିଛି ପ୍ରେସର ପଡ଼ିବନି ବୋଲି ସାଇଡ଼୍ରୁ ଛଡ଼ାଯାଏ ପାଣି। ଆଉ ଏ ଦେଖିପାରୁଥିବ ଆମର 18 ନମ୍ବର, ଇଏ ଦେଖିପାରୁଥିବ ଇଏ 18 ନମ୍ବର। ଇଏ ଆପଣଙ୍କୁ ଦେଖାଯାଉନି, ମୋତେ ଦେଖାଯାଉଛି, କିନ୍ତୁ ଖରା ହେଇଛି। 18 ନମ୍ବର ଗେଟ୍ଟି ଛାଡ଼ିଛି, ଦୁଇଟି ଗେଟ୍ ଛାଡ଼ିଛି। ଚାଲନ୍ତୁ ଆମେ ଯିବା ଟରବାଇନ୍ର ପାଣି କେତେ କ'ଣ ଛାଡ଼ିଛି ଦେଖିଦେବା, ଚାଲନ୍ତୁ। ମାନେ ଇଏ ଦେଖିପାରୁଥିବ ଆମ ଟରବାଇନ୍ ଲାଇନ୍। ଟରବାଇନ୍ ବି ପାଣି ବନ୍ଦ କରେ, ଡ୍ୟାମ୍ ଭଳିଆ ଆମର ଟରବାଇନ୍ ଛାଡ଼େ ବି ଆଉ ପାଣି ଛାଡ଼େ ଆଉ ପାଣି ବି ବନ୍ଦ କରେ। ଏଇ ଦେଖିପାରୁଥିବ ଆମର ଏଠି କିଛି ଜାଲ ଲାଗିଛି ମାଛ ପାଇଁ, ଏ ଦେଖିପାରୁଥିବେ। ଏ ଆପଣ ଦେଖିପାରୁଛନ୍ତି ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ମୋତେ ତ ବି ଦେଖାଯାଉନି। ଆଉ ଏ ଦେଖିପାରୁଥିବ ଏପଟ କଣରେ ଲାଗିଛି, ସେପଟ କଣରେ ଲାଗିଛି। ଆଉ ଇଏ ଦେଖିଲ ତଳ ଲାଇନ୍, ଆଉ ଉପର ଲାଇନ୍ଟା ଆମର କେଉଁଥିପାଇଁ
अरे कहना क्या चाहते हो?
କ'ଣ ପାଇଁ ଏଇଟା ଏମିତି, ଆସନ୍ତୁ ଦେଖିବା। ଆମ ଟରବାଇନ୍ କ'ଣ ସେଟା କେଉଁଥିପାଇଁ କରାଯାଇଛି ଟରବାଇନ୍। ଇଏ ଦେଖିପାରୁଥିବ ଆମ ଟରବାଇନ୍। ଆଉ ଟରବାଇନ୍ ଏଇଥିପାଇଁ କି ଆମର ଟରବାଇନ୍ଟି ଆମର ଏଇଥିପାଇଁ କି ସିଏ ଆମର ବିଦ୍ୟୁତ ସଂଗ୍ରହ କରେ, ଯାହାକି ବିଦ୍ୟୁତ ସେଇଠୁ ବାହାରେ। ଆଉ କରେଣ୍ଟ ପାୱାର ଷ୍ଟେସନ୍ ଆମର, ଯେହେତୁ ପାୱାର ଷ୍ଟେସନ୍ ଆମର ଏଠି କରେଣ୍ଟ ସଂଗ୍ରହ ହେଇକି ବାହାରେ ସେଠୁ, ଆଉ ସେଠୁ ଏଇ ଯେଉଁ ଆମର ବଡ଼ ବଡ଼ ଲାଇନ୍ ତାର ଦେଖୁଛନ୍ତି ଏ ଦେଖିପାରୁଥିବେ, ସେଇଗୁଡ଼ା ସବୁ ଯାଉଛି ଆମର NTPC କଣିହାଁ ପ୍ଲାଣ୍ଟ, ସବୁ ପ୍ଲାଣ୍ଟକୁ ସବୁ ଲାଇନ୍ ଯାଉଛି। ଆଉ ଏଇଥିପାଇଁ ଆମର ଟରବାଇନ୍ ଲାଇନ୍ରେ ପାଣି ବେଳେବେଳେ ଛଡ଼ାଯାଏ, ବନ୍ଦ କରାଯାଏ। ବେଳେବେଳେ ଆମ କାମ ଚାଲିଲେ ପୁରା ପାଣିଟାକୁ ଶୁଖେଇ ଦିଆଯାଏ। ଆଉ ଲୋକମାନେ ଏଠି ଆମର ଧୀବର ଭାଇମାନେ, ମୁଁ ବି ନିଜେ ଧୀବର ଭାଇ।
जली ना तेरी भी जली ना।
ଆଉ ମୁଁ ତ କେବେ ଆସିନି, ଛୁଆବେଳେ ଆସେ। ଆଉ ଏଠି ଏଇ ଗାଁର, ଆମର କୁଲେଇ ଗାଁର ବି କିଛି ଧୀବର ଭାଇମାନେ ମାଛ ମାରନ୍ତି। ଆମ ପଟୁ ବି ଆସନ୍ତି ଲୋକମାନେ ମାଛ ମାରିବାକୁ। ଆଉ ଏମିତି କଥା। ଆଉ ଏବେ ଟାଇମ୍ ବି ବହୁତ ହେଇଗଲାଣି, ଏବେ ଆମେ ବାହାରିବୁ। ଆମେ ପାଲଡ଼ା, ଆମ ଘର ହେଉଛି ପାଲଡ଼ା, ଏ ଦେଖିପାରୁଥିବ। ଆଉ ରହୁଛି ସାଙ୍ଗମାନେ, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।